ଶୁଣିବା। ଗପର ନାଁ ହେଲା ଅଳସୁଆ ଦୁଃଖ ପାଏ। ଯିଏ ଅଳସୁଆ ହେବ ସେ କଣ ପାଇବ? ହଁ, ବଡ ପାଟିରେ କୁହ, କଣ ପାଇବ? ଚିତ୍ର ଦେଖୁଛ? ଏ ଚିତ୍ରରେ କିଏ ଅଛି? ଝିଣ୍ଟିକା। ବଡ ପାଟିରେ କୁହ। ସେମିତି ଖରାଦିନ ସକାଳ ହେଇଥିଲା, ହେଲା, କଅଁଳିଆ ଘାସ ଉପରେ କଣ ଖରା ପଡି ଚିକ୍ ଚିକ୍ କରୁଥାଏ, ହେଲା। ଝିଣ୍ଟିକା ଟିକେ ଖୁସି ମନରେ ଘାସ ଉପରେ ବୁଲୁଛି। ଝିଣ୍ଟିକା କୋଉଠି ବୁଲୁଛି? ଘାସ ଉପରେ ବୁଲୁଛି। କେମିତି ଡେଉଁଛି? ଡେଇଁ ଡେଇଁକି ବୁଲୁଛି, ହେଲା। କେମିତି? ସିଏ ଗୋଟେ ସାଙ୍ଗ ଖୋଜୁଥିଲା। କଣ ଖୋଜୁଥିଲା? କଣ ପାଇଁ? ଖେଳିବା ପାଇଁ। କଣ ପାଇଁ? ଖେଳିବା ପାଇଁ। ତାପରେ କାହାକୁ ଦେଖା ହେଲା? ପିମ୍ପୁଡି ଭାଇକୁ ଦେଖା ହେଲା। ଝିଣ୍ଟିକା କାହାକୁ ଦେଖା ହେଲା? ପିମ୍ପୁଡି ଭାଇକୁ। ପିମ୍ପୁଡି ଭାଇକୁ କଣ କହିଲା? ତମେ ମୋ ସାଙ୍ଗ ହବ, ହେଲା। ପିମ୍ପୁଡି କୁଆଡେ ଯାଉଥିଲା ନା ଖାଦ୍ୟ ସଂଗ୍ରହ ପାଇଁ ଯାଉଥିଲା। କୁଆଡେ ଯାଉଥିଲା? ଖାଦ୍ୟ ସଂଗ୍ରହ ପାଇଁ ଯାଉଥିଲା। ଝିଣ୍ଟିକା କହିଲା, ପିମ୍ପୁଡି ଭାଇ, ଏତେ ସୁନ୍ଦର ଖରା ହେଇଛି, ଆସ ଖେଳିବା, ସାଙ୍ଗ ହେଇକି ଖେଳିବା। ପିମ୍ପୁଡି କହିଲା, ନାଇଁ ନାଇଁ ଝିଣ୍ଟିକା ଭାଇ, ମତେ ବେଳ ନାହିଁ। କଣ କହିଲା? ମତେ ବେଳ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ରଖିବି। ମୁଁ ଯାଇକି ଖାଦ୍ୟ ସଂଗ୍ରହ କରି ରଖିବି। କିଏ କହିଲା? ପିମ୍ପୁଡି। କାହାକୁ କହିଲା? ଝିଣ୍ଟିକାକୁ କହିଲା। ଏହା କହି ପିମ୍ପୁଡି କଣ କଲା? ତା ବାଟରେ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। କିଏ ଗଲା? ପିମ୍ପୁଡି ଗଲା। ପିମ୍ପୁଡି ଗଲା କଣ କରିବା ପାଇଁ? ପିମ୍ପୁଡି କଣ ପାଇଁ ଗଲା? ଖାଦ୍ୟ ସଂଗ୍ରହ କରିବା ପାଇଁ। ତାପରେ ଝିଣ୍ଟିକା କହିଲା, ହଉ ହଉ, ତୁ ଯା, ମୁଁ ମୋର ଖେଳୁଛି, ହେଲା। ଏତିକି ବେଳେ ପିମ୍ପୁଡି ସତରେ କେତେ ଭାବିଲା, ଏ ପିମ୍ପୁଡିଟା ହଉଛି ବୋକା। କିଏ ଭାବିଲା? ଝିଣ୍ଟିକା। ଝିଣ୍ଟିକା ଭାବିଲା ପିମ୍ପୁଡିଟା ବୋକା, ଏତେ ସୁନ୍ଦର ଖରାରେ ନ ଖେଳି ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। କିଏ କହିଲା? ଝିଣ୍ଟିକା କହିଲା। ତାପରେ ଏମିତି କେତେ ଦିନ ବର୍ତ୍ତିଗଲା। ବର୍ଷା ଦିନ ଆସିଗଲା। କଣ ଆସିଲା? ଖରା ପରେ କଣ ଆସିବ? ବର୍ଷା। ତାପରେ ଝଡ଼ ଜୋରେ ବର୍ଷା ପବନ ଲାଗି ରହିଲା। ତାପରେ କଣ କରିବ? ଝିଣ୍ଟିକାର ଆଉ କିଛି ଖାଇବା ନାହିଁ। ଝିଣ୍ଟିକାର କିଛି ଖାଇବା ନାହିଁ। କାହିଁକି ନା ସେ ସଂଗ୍ରହ କରିନି, ସେ ଖାଦ୍ୟ ସଂଗ୍ରହ କରିନି। ବର୍ଷା ଦିନ ଓଦା ହେଇ ବହୁ କଷ୍ଟରେ ପିମ୍ପୁଡ଼ି ପାଖରେ ଯାଇ ପହଞ୍ଚିଲା। କହିଲା, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନି। କଣ କହିଲା? କିଏ କହିଲା? କିଏ କହିଲା? ଝିଣ୍ଟିକା କହିଲା। କାହାକୁ କହିଲା? ପିମ୍ପୁଡ଼ିକୁ। କଣ କହିଲା? ମୁଁ 2 ଦିନ ହେଲା କିଛି ଖାଦ୍ୟ ଖାଇ ନାହିଁ, ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ଆଉ ମତେ ଦୟାକରି କିଛି ଦିଅ। ପିମ୍ପୁଡ଼ି ତାକୁ ଦୟାକରି କିଛି ଖାଦ୍ୟ ଦେଲା ଆଉ ବୁଝାଇ କରି କହିଲା, ମୁଁ ଯେତେବେଳେ କହୁଥିଲି ଖାଦ୍ୟ ସଂଗ୍ରହ କରିବା, ତମେ ସେତେବେଳେ ମୋ କଥାକୁ ହସରେ ଉଡେଇ ଦେଲ, ହେଲା, ମତେ ବୋକା ଭାବିଲ। ଏବେ ଜାଣିଲ ପ୍ରକୃତରେ ବୋକା କିଏ? ପ୍ରକୃତରେ ବୋକା କିଏ? ଝିଣ୍ଟିକା। କାହିଁକି ବୋକା? ତା ଖାଦ୍ୟ ସଂଗ୍ରହ କରି ରଖିନଥିଲା। ତାପରେ ଭୋକରେ ରହିଲା, ତାକୁ କଷ୍ଟ ହେଲା। ଦେଖୁନ, ଦେଖ, ଦେଖୁଛ ତ? ଝିଣ୍ଟିକା ପିମ୍ପୁଡ଼ି ପାଖକୁ ଯାଇଛି, ନେହୁରାଇ ରହିଲା। ଏଥିରେ କଣ ଗପୁରୁ ଆମେ ଜାଣିଲି? ଅଳସୁଆ ଦୁଃଖ ପାଏ। ଝିଣ୍ଟିକା ଖୁସି ମନେ କଣ କରୁଥିଲା? ଝିଣ୍ଟିକା ଖୁସି ମନେ କଣ କରୁଥିଲା? ଝିଣ୍ଟିକା କାହାକୁ ଖାଦ୍ୟ ମାଗିଲା? ପିମ୍ପୁଡ଼ି ଭାଇକୁ ମାଗିଲା। ପିମ୍ପୁଡ଼ି ତାକୁ କଣ କହିଲା? କଣ କହିଲା? ଦିଅ। ନାଇଁ, ପିମ୍ପୁଡ଼ି ତାକୁ କଣ କହିଲା? ଖରା ଦିନେ ଖେଳୁଥିଲ, ଖାଦ୍ୟ ସଂଗ୍ରହ କରିନଥିଲ, ମତେ ତମେ ବୋକା କହୁଥିଲ, ହେଲା। ପ୍ରକୃତରେ ବୋକା କିଏ? ପ୍ରକୃତରେ ବୋକା କିଏ? ଝିଣ୍ଟିକା। ଝିଣ୍ଟିକା ପିମ୍ପୁଡ଼ି କଣ ଥିଲେ? ଝିଣ୍ଟିକା ପିମ୍ପୁଡ଼ି କଣ ଥିଲେ? କଣ ଥିଲେ? ଦୁଇ ସାଙ୍ଗ ଥିଲେ। କଣ ଥିଲେ? ଏଥିରୁ ଆମେ କଣ ଶିଖିଲେ? ଅଳସୁଆ ଦୁଃଖ ପାଏ। ଆମେ କେବେ ଅଳସ ହେବା ନାହିଁ। ସକାଳେ ଶୀଘ୍ର ସ୍କୁଲକୁ ଆସିବା, ନହେଲେ ଝିଣ୍ଟିକା ଭଳିଆ ଦୁଃଖ ପାଇବା। ଝିଣ୍ଟିକା ଭଳିଆ ଦୁଃଖ ପାଇବା, ହେଲା। ତାଳି ମାରିଦିଅ।